ସୋନପୁରରେ ଉଚ୍ଚଶିକ୍ଷିତା ସ୍ୱାଧୀନ ପ୍ରାର୍ଥିନୀ ସୋନାଲି ବିଶି ନାମାଙ୍କନ ପତ୍ର ଦାଖଲ କଲେ। ପ୍ରଥମ ଥର ପାଇଁ ନାରୀ ଶକ୍ତିର ଉଦାହରଣ ପାଲଟିଲେ ଓ ସାହସ ଦେଖାଇଲେ। ଆଜି ସ୍ଥାନୀୟ ରୟାଲ ପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ହଳବଳଦ ଶଗଡ଼ ଗାଡ଼ିରେ ବାହାରି ଉପଜିଲ୍ଲାପାଳଙ୍କଠାରେ ସୋନପୁର ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ସମର୍ଥିତ ଉଚ୍ଚଶିକ୍ଷିତା ମହିଳା ସ୍ୱାଧୀନ ପ୍ରାର୍ଥିନୀ ଇଞ୍ଜିନିୟର ସୋନାଲି ବିଶି। ତାଙ୍କର ଏହି ଶୋଭାଯାତ୍ରାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଚାଷୀ ପ୍ରତିନିଧିମାନେ ହଳ ବଳଦ ଶଗଡ଼ ଗାଡ଼ିରେ ଆସି ଏଥିରେ ସାମିଲ ଥିବା ଦେଖାଯାଇଥିଲା। ସୋନାଲି ତାଙ୍କର ନିର୍ବାଚନ ପ୍ରଚାର କେବେ ନିଜେ ଟ୍ରାକ୍ଟର ଚଳାଇ ଟ୍ରାକ୍ଟର ରାଲି କରିଥିବା ବେଳେ କେବେ ଘରକୁ ଘର ବୁଲି ପ୍ରତ୍ୟହ ଭୋଟ ଭିକ୍ଷା ସହ ନିର୍ବାଚନୀ ଖର୍ଚ୍ଚ ପାଇଁ ଚାଉଳ ଓ କିଛି ଅର୍ଥ ଭିକ୍ଷା ମଧ୍ୟ କରୁଛନ୍ତି। ତାଙ୍କର ପ୍ରଚାର ଶୈଳୀରେ ସଦାବେଳେ କିଛି ନା କିଛି ସ୍ୱତନ୍ତ୍ରତା ବଜାୟ ରଖି ଆସୁଥିବା ବେଳେ ଆଜିର ଏହି ଶୋଭାଯାତ୍ରାରେ ହଳବଳଦ ଶଗଡ଼ ଗାଡ଼ି ସହ ଚାଷୀଙ୍କ ଗହଣରେ ଜୟ କିସାନ ଜୟ କୋଶଲ ନାରା ସହରବାସୀଙ୍କ ମଧ୍ୟରେ ଖୁବ୍ ଗ୍ରହଣୀୟ ହୋଇଥିବା ପରିଲକ୍ଷିତ ହୋଇଛି। ସୋନପୁରରେ ଦୀର୍ଘ 24 ବର୍ଷ ପରେ ବିଜେଡି ପ୍ରାର୍ଥୀ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ବିରୋଧରେ ପ୍ରଥମ ଥର ଜଣେ ଉଚ୍ଚଶିକ୍ଷିତା ମହିଳା ପ୍ରାର୍ଥୀ ସ୍ୱର ଉତ୍ତୋଳନ କରିବା, ଚାଷୀଙ୍କ ସମସ୍ୟା ପ୍ରସଙ୍ଗ ଉପସ୍ଥିତିକୁ ଜାହିର କରିବା ନେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଓହ୍ଲାଇବା ବିଷୟ ଜିଲ୍ଲାବାସୀଙ୍କ ହୃଦକମ୍ପନ ସୃଷ୍ଟି କରିଛି। ଲୋକଙ୍କ ଉତ୍କଣ୍ଠା ବଢ଼ିଛି ଏବଂ ଏହା ସାରା ରାଜ୍ୟରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶଗଡ଼ ଗାଡ଼ି, ହଳ ବଳଦ ଗାଡ଼ିରେ ପାରମ୍ପରିକ ଢୋଲ ବାଦ୍ୟ ଓ ଚାଷୀ ସମର୍ଥକଙ୍କ ସହ ଏକ ନିରାଡମ୍ବର ପ୍ରଦୂଷଣ ମୁକ୍ତ ଶୋଭାଯାତ୍ରାରେ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସୋନାଲି। ସହରବାସୀଙ୍କୁ ହାତ ଯୋଡ଼ି ହସି ହସି ସମ୍ମାନ ଓ ନମ୍ରତାର ସହ ଭୋଟ ଭିକ୍ଷା କରିଛନ୍ତି ଏବଂ ନାରୀ ଶକ୍ତି ପାଇଁ ଜିଲ୍ଲା ପାଇଁ ଏକ ଉଦାହରଣ ପାଲଟିଛନ୍ତି, ଯାହାକି ଆଜି ଜିଲ୍ଲାର ସବୁ ବର୍ଗର ଲୋକେ ସୋନାଲିଙ୍କ ସାହସକୁ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସ୍ୱତଃସ୍ଫୂର୍ତ୍ତ ଭାବେ ସବୁ ସ୍ତରରେ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଏତିକି ନୁହେଁ, ନାମାଙ୍କନ ପତ୍ର ଦାଖଲ ପରେ ବାପୁଜୀ କ୍ଲବରେ ତାଙ୍କର ଚାଷୀ ସମର୍ଥକଙ୍କ ପାଇଁ ଦହି ପଣା ଓ ରନ୍ଧା ଖାଦ୍ୟ ବାଣ୍ଟିଛନ୍ତି ନିଜେ। ଫୁଲରେ ସୁସଜ୍ଜିତ ଶଗଡ଼ ଗାଡ଼ିର ବଳଦମାନଙ୍କ ପାଇଁ 10 କୁଣ୍ଟା ମହୁଲ ପାଳ ସୁସ୍ୱାଦୁ ଖାଦ୍ୟ ଖାଇବାକୁ ଦେଇଥିଲେ। ବଳଦ ଗାଡ଼ିର ବାହକ ବା ସଞ୍ଚାଳକଙ୍କ ପାଇଁ ନୂଆ ବସ୍ତ୍ର ପରିଧାନର ବ୍ୟବସ୍ଥାକୁ ବି ଭୁଲି ନଥିଲେ ସୋନାଲି। ଚାଷୀ ନେତା ନରେନ୍ଦ୍ର ଆଚାର୍ଯ୍ୟ, ବୈକୁଣ୍ଠ ଶତପଥୀ, ରାଜେନ୍ଦ୍ର ମିଶ୍ର, ରାଜେନ୍ଦ୍ର ପ୍ରଧାନ, ପ୍ରଦୀପ ସ୍ୱାଇଁ ପ୍ରମୁଖ ବହୁ ଚାଷୀ ନେତା ଏହି ନିଆରା ଶୋଭାଯାତ୍ରାରେ ସାମିଲ ଥିଲେ। ବଲାଙ୍ଗୀରରେ ଜନ୍ମଗ୍ରହଣ ଓ ଶିକ୍ଷା ଲାଭ କରିଥିବା ଡିପ୍ଲୋମା ଇଞ୍ଜିନିୟର ସୋନାଲି ହେଉଛନ୍ତି ସେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀ କର ମିଶ୍ରଙ୍କ ଝିଆରୀ ଓ ସୁବର୍ଣ୍ଣପୁର ଜିଲ୍ଲା ବିଶିପଡ଼ା ଗାଁର ମଧ୍ୟବିତ୍ତ ପରିବାର ଚାଷୀ ବଲି ବିଶିଙ୍କ ବୋହୂ ଅଟନ୍ତି। ସ୍ୱାମୀ ଚନ୍ଦନ ବିଶି ମଧ୍ୟ ଜଣେ ଡିପ୍ଲୋମା ଇଞ୍ଜିନିୟର ଅଟନ୍ତି। ସ୍ୱାମୀ, ଶ୍ୱଶୁର, କାକାଙ୍କ ସମେତ ନବନିର୍ମାଣ କୃଷକ ସଂଗଠନର ସମସ୍ତ ନେତୃମଣ୍ଡଳୀ ଓ ଚାଷୀଙ୍କ ପରାମର୍ଶ ନେଇ ସ୍ୱାଧୀନ ପ୍ରାର୍ଥୀ ସୋନାଲି ବିଶି ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଓ 80 ଭାଗ ଚାଷୀ ଥିବା ଚାଷୀଙ୍କ ହକ୍ ପାଇଁ ଓଡ଼ିଶାରେ ଆଗାମୀ ଦିନରେ ଗୋଟେ ଚାଷୀ ସରକାର ଗଠନ କରିବା ଲକ୍ଷ୍ୟ ନେଇ ସଂଘର୍ଷ ଜାରି ରହିବ ବୋଲି ସେ ମିଡିଆଙ୍କୁ ସୂଚନା ଦେଇଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।